ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପଦକ ଜିତିଥିବା ଭାରତୀୟ କ୍ରୀଡ଼ାବିତ୍ମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପଦକ ଜିତିଥିବା ଭାରତୀୟ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟି-ସାର୍ଟ, ଜୋତା ଓ ତୀର ଭଳି ଜିନିଷ ଉପହାର ଦେଇଥିଲେ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଚମତ୍କାର ଥିଲା। ପଦକ ଜିତିଥିବା ଆଥଲେଟ୍ସମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ। ଏହା ସହ ପାରା କ୍ରୀଡ଼ାର ଉନ୍ନତି ପାଇଁ କ'ଣ କରାଯାଇପାରିବ, ଏହି ଆଥଲେଟ୍ମାନେ କହିଛନ୍ତି। ଏହି ମେଗା ଇଭେଣ୍ଟରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ ସଂଖ୍ୟକ 29ଟି ପଦକ ଜିତି ଇତିହାସ ରଚିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସ ଗେମ୍ରେ ଭାରତୀୟ ଆଥଲେଟ୍ମାନେ 19ଟି ପଦକ ଜିତିଥିଲେ। ପାରାଅଲିମ୍ପିକ୍ କ୍ରୀଡ଼ାରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ଥିଲା ଏବଂ ଏବେ ଭାରତ ତାର ପୁରୁଣା ରେକର୍ଡକୁ ପଛରେ ପକାଇ ଦେଇଛି।
मैं इस बात का जिक्र करता हूं क्योंकि जो सामान्य है उसको सिर्फ टेक्निक सिखानी होती है, इसको तो जीना भी सिखाना होता है जी।